ଉପଖଣ୍ଡ ସ୍ତରୀୟ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଉପଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ଟାଉନ ହଲଠାରେ SVEEP ଇସ୍କୋ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସମସ୍ତ ଜିଲ୍ଲାବାସୀ ୱେବସାଇଟ୍ ଓ ମୋବାଇଲ ଆପ୍କୁ ବ୍ୟବହାର କରି ନିଜର ଭୋଟର ତାଲିକାର ସମସ୍ତ ତଥ୍ୟ ଜାଣିପାରିବେ। ଆବଶ୍ୟକ ସ୍ଥଳେ ବାଦ ସଂଶୋଧନ, ଠିକଣା ପରିବର୍ତ୍ତନ ଆଦି କରିବାରେ ଏହି ଆପ୍ ସହାୟକ ହେବ। ଏଥିପାଇଁ ଜିଲ୍ଲାବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ commissioner doctor Siddheswar Baliram Bondar, deputy commissioner Aditya Kumar Swain, ତହସିଲଦାର ରବୀନ୍ଦ୍ରନାଥ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବହୁ ବୁଥ୍ ସ୍ତରୀୟ ଅଧିକାରୀ, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ସମସ୍ତ ଅତିଥିବୃନ୍ଦ ଆଦେଶ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆପଣମାନେ ଟିକେ କରତାଳି ଦେବେ ଏବଂ ବର୍ତ୍ତମାନ ଆମେ।
ଭୋଟ କେନ୍ଦ୍ରରେ ଭୋଟର ତାଲିକା ଛପା କରି ପ୍ରକାଶନ ହୋଇସାରି ଆବେଦନ ପତ୍ରଗୁଡ଼ିକ ଭୋଟରମାନଙ୍କ ଠାରୁ।
କରିଛନ୍ତି କି ଭୋଟିଂ ହେଉଛି ଆମର ଲୋକଶାହୀର ବରଦାନ, ଆଉ ସେ ଭୋଟିଂ ଆମେ।
ଆଉ ତା ଭିତରେ ଯେତିକି କିଛି ଭୁଲ ରହିବ ନାହିଁ, ସେତିକି ଆମେ ତା ଦ୍ୱାରା ଏ ଯେଉଁ ଆମର ଭୋଟର ଅଛନ୍ତି କି ଯେଉଁ ତାଙ୍କର ଏ ଯେଉଁ ଆମର କଣ୍ଟିନ୍ୟୁଅସ୍ ଅପଡେସନ୍ ଭୋଟର ତାଲିକାର ଚାଲୁଛି, ଏ ସବୁ ବର୍ଷ ଏ ପ୍ରୋଗ୍ରାମ ହେଉଛି। ତ ତାହାର ଆୱେରନେସ୍ ସୃଷ୍ଟି କରିବା ପାଇଁ ଟାଉନ୍ ହଲ୍ରେ ଆମର ବ୍ରହ୍ମପୁର ସବ୍ ଡିଭିଜନ और ବ୍ରହ୍ମପୁର ସବ୍ କଲେକ୍ଟର, BMC commissioner ୟାଙ୍କ ଦ୍ୱାରା ଏ ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ଆପଣ ଜାଣିଛନ୍ତି, ଯେତିକି ଆମର ଭୋଟର ତାଲିକା ପିଓର ରହିବ और ତା ଭିତରେ କିଛି ଭୁଲଭାଲ ରହିବ ନାହିଁ, ସେତିକି ଆମର ଭୋଟର ମାନେ ତାଙ୍କର ଭୋଟର ଯେଉଁ ଅଧିକାର ଅଛି ତାକୁ ବଜାଇ ପାରିବେ, ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। और ନୂଆ ଭୋଟର ଏଡ଼ିସନ୍ और ତାପରେ ସିଫ୍ଟିଂ, ଦେନ୍ କିଛି ଯେଉଁ ଭୁଲ ଭାଲ ଅଛି ତାକୁ କରେକ୍ଟ କରିବାରେ ଏ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଅଛି। ମୁଁ ଆପଣ ମାଧ୍ୟମରେ ଅନୁରୋଧ କରୁଛି କି ସମସ୍ତଙ୍କୁ ଆମର ଯେଉଁ ବୁଥ୍ ଲେଭେଲ, ନିକଟସ୍ଥ ବୁଥ୍ ଲେଭେଲ ଅଫିସରମାନଙ୍କ ସଙ୍ଗେ ସମ୍ପର୍କ କରନ୍ତୁ। ୟା ସହିତ ଯେଉଁ ୱେବସାଇଟ୍ ଅଛି ନିର୍ବାଚନ ଆୟୋଗର, ୟା ସହିତ ଯେଉଁ ଆପ୍ ସୁବିଧା ଦିଆଯାଇଛି ତାର ବି ଲାଭ ନିଅନ୍ତୁ।